ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ମହାକାଳ ବ୍ଲେସ୍ ମୋଟିଭେସନାଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଗୋଟେ ଟପିକ୍, ଆପଣ ଥମ୍ବନେଲ୍ ଦେଖି ବୁଝିପାରୁଥିବେ। ତ ଚାଲନ୍ତୁ, ଆମେ ନିଜର ପୁରୁଣା ଆଦତକୁ କେମିତି ଭୁଲିବା। ପ୍ରଥମତଃ ଆପଣଙ୍କ ମାଇଣ୍ଡକୁ ଷ୍ଟଡି କରିବା ପାଇଁ ପଡ଼ିବ। କିଛି ନା କିଛି ସବୁ ଜିନିଷର ଖେଳ ଥାଏ ମାଇଣ୍ଡ ଉପରେ। ଯଦି ଆପଣଙ୍କର ମାଇଣ୍ଡ ଠିକ୍ ନଥିବ, ତ ଆପଣ କୌଣସି ଜିନିଷକୁ ମନେ ପକାଇ ପାରିବେନି କି ଭୁଲି ବି ପାରିବେନି। ସବୁ ଖେଳର ଖେଳ ହେଉଛି ମାଇଣ୍ଡ। ଏ ମାଇଣ୍ଡ ଆପଣଙ୍କୁ ନଚେଇଥାଏ, ଏ ମାଇଣ୍ଡ ଆପଣଙ୍କୁ ବୁଲେଇଥାଏ, ଏ ମାଇଣ୍ଡ ଆପଣଙ୍କୁ ସକ୍ସେସ୍ ହେବାର ମେଣ୍ଟାଲିଟି ଦେଇଥାଏ, ଏ ମାଇଣ୍ଡ ଆପଣ ଟୋଟାଲ୍ ବଡ଼ିକୁ କ୍ୟାପଚର୍ କରିଥାଏ। ତ ଆମେ ଯଦି ଆଦତରେ ପଡ଼ିଛନ୍ତି, ଭୁଲି ପାରୁନାହାନ୍ତି, ତ ଏଇ ମାଇଣ୍ଡର ପ୍ରୋବ୍ଲେମ୍। ଦେଖନ୍ତୁ, ଆପଣ ଫର୍ ଏକ୍ଜାମ୍ପଲ୍ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଉଛି। ଯଦି ଆପଣ ସିଗାରେଟ୍ ଖାଉଛନ୍ତି କି ଗୁଟକା ଖାଉଛନ୍ତି, କୌଣସି ବି ନିଶାଦ୍ରବ୍ୟ ଆପଣ ଅଭ୍ୟାସ କରୁଛନ୍ତି, ତ ଏହା ଆପଣ ଛାଡ଼ି ପାରୁନାହାନ୍ତି। ଆପଣ ଦେଖନ୍ତୁ ବା ଆପଣ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ। ତ ଆପଣ ଗୋଟେ ଘଣ୍ଟା 2 ଘଣ୍ଟା ଖାଇବେନି, ପୁରା ସାଇଲେଣ୍ଟଲି ରହିଯିବେ। ବହୁତ ମେହନତ ସହିତ, ମାନେ ଆପଣଙ୍କୁ ଲାଗିବ ଏଇ ଟାଇପ୍ର କି ବହୁତ ମେହନତ ସହିତ ମୁଁ ଏଟାକୁ ଛାଡ଼ୁଛି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲମେଣ୍ଟରେ ନାହିଁ, ଆପଣ ମାଇଣ୍ଡ ଆପଣଙ୍କ ପାଖରେ କଣ୍ଟ୍ରୋଲରେ ନାହିଁ। ଫାଷ୍ଟ ଅବଜର୍ଭ କରନ୍ତୁ ଗୋଟେ କଥା, ଯଦି ଆପଣ ସ୍ମୋକିଂ କରୁଛନ୍ତି, ତ ଆପଣ ଛାଡ଼ି ଦେଇଛନ୍ତି, ତ ଏମିତି ଗୋଟେ ମୋମେଣ୍ଟ ଆପଣଙ୍କୁ ଆସିବ ସେଇଦିନ ଯେଉଁଦିନ ଆପଣ ଛାଡ଼ିଛନ୍ତି, ଯେଉଁ ଟାଇମିଂରେ ଆପଣ ସ୍ମୋକିଂ କରନ୍ତି ପର୍ ଡେ, ସେଇ ଟାଇମିଂ ଯେତେବେଳେ ଆପଣ ଫେସ୍ କରିବେ, ତ ସ୍ମୋକିଂର କଥା ମନେ ପଡ଼ିବ। ଯଦି ଡ୍ରିଙ୍କ କରୁଛନ୍ତି, ଯେଉଁ ଟାଇମିଂରେ ଆପଣ ଡ୍ରିଙ୍କ କରନ୍ତି, ସେଇ ଟାଇମିଂ ଯେତେବେଳେ ଆପଣ ଫେସ୍ କରିବେ, ତ ଡ୍ରିଙ୍କ କଥା ମନେ ପଡ଼ିବ। ସେମ୍ ଟୁ ସେମ୍ ଦୋସ୍ତ, ଆପଣ 24 ଆୱାରରେ, 24 ଆୱାର ଆମକୁ ମଦ କି ସିଗାରେଟ୍ କି ଗୁଟକା କୌଣସି ବି ନିଶାଦ୍ରବ୍ୟ କଥା ମନେ ପଡ଼େ ନାହିଁ। କିନ୍ତୁ 24 ଆୱାର ଭିତରୁ ଆମକୁ 2 ଘଣ୍ଟା ବା 3 ଘଣ୍ଟା ମନେ ପଡ଼େ, ଯେଉଁ ସମୟରେ ଆମେ ନିଶାଦ୍ରବ୍ୟଟି ଖାଇଥାଉ। ବଟ୍ ସେଇ ସମୟକୁ ଯଦି ଆପଣ କଣ୍ଟ୍ରୋଲରେ ରଖିଲେ, ସେଇ ସମୟକୁ ଯଦି ଆପଣ ଫେସ୍ କରିପାରିଲେ, ତାହେଲେ ଗ୍ୟାରେଣ୍ଟି ଦେଇକି ମୁଁ ଆପଣଙ୍କୁ କହିପାରିବି, ଆପଣ ସେ ନିଶାଦ୍ରବ୍ୟ ସବୁ ଛାଡ଼ିଦେବେ। ବଟ୍ ସେ ସମୟକୁ ଫେସ୍ କରିବା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଯଦି ସେ ସମୟକୁ ଫେସ୍ ନ କରି ଆପଣ ସେଟାକୁ କଣ୍ଟିନ୍ୟୁ କରନ୍ତି, ତ ଆପଣ ଯେଉଁ 4 ଘଣ୍ଟା ବନ୍ଦ କରିଥିଲେ ନିଶାକୁ, ସେ 4 ଘଣ୍ଟାର ଭ୍ୟାଲୁ କିଛି ରହିଲା ନାହିଁ। ତ ସେମ୍ ଟୁ ସେମ୍ ଆପଣ ନେକ୍ସଟ ଡେ କ'ଣ କରିବେ? ସେଟାକୁ ପର୍ ଡେ ପୁଣି କଣ୍ଟିନ୍ୟୁ କରିବେ। ତ ପୁଣି କିଛି ଦିନ ପରେ ଏଇଭଳି ଛାଡ଼ିବେ, ପୁଣି ସେଇ ମୋମେଣ୍ଟରେ ଫେସ୍ କରିବେନି, ପୁଣି ଖାଇବେ, ପୁଣି କଣ୍ଟିନ୍ୟୁ ଚାଲିବ। ତ କେବେ ବି ଆପଣ ଏମିତି ଛାଡ଼ିପାରିବେ ନାହିଁ। ତ ଛାଡ଼ିବାର ମେନ୍ ପଏଣ୍ଟ ହେଉଛି, ଯେଉଁଟାକି ଆମେ ଫିଜିକାଲି ମେଣ୍ଟାଲିଟିରେ ଆପଣ ଥରେ ଭାବନ୍ତୁ, ଦେଖନ୍ତୁ, ଯଦି ଆପଣ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତ ପ୍ରଥମେ ଆପଣ ସେଇ ଟାଇମ୍ଟାକୁ ଫେସ୍ କରନ୍ତୁ, ଯେଉଁ ଟାଇମିଂରେ ଆପଣ ସେଟାକୁ କଣ୍ଟିନ୍ୟୁ କରିଥିଲେ। ଇଭେନ୍ ହଉ କି ଆପଣ ଲଭ୍ ଆଦତରେ ରହିଛନ୍ତି, ଯେଉଁଟାକି ଆମେ କହୁଛେ ଧୋକା ଖାଇଲା ପରେ ଆମେ ନିଜକୁ ଫେସ୍ କରିପାରୁନେ, ତ ବ୍ରେକଅପ୍ ହେଲା ପରେ ଆମେ ନିଜକୁ ଫେସ୍ କରିପାରୁନେ, ଡିପ୍ରେସନକୁ ଚାଲିଯାଆନ୍ତି। ତ ସେମିତି କିଛି ବି ନାହିଁ। କାହିଁକି ନା ଆମେ ଯେଉଁ ମୋମେଣ୍ଟରେ କଥା ହେଇଥାଉ ତାଙ୍କ ସହିତ କଲ୍ରେ ବା ଚାଟ୍ରେ, ସେଇ ମୋମେଣ୍ଟ ଟାଇମିଂଟା ଯେତେବେଳେ ଆସେ, ଆମେ ତାଙ୍କ କଥା ମନେ ପଡ଼େ। ତ ଯେତେବେଳେ ଆମେ ସଡନଲି ଛାଡ଼ିଥାଉ, କିଛି ଦିନ ମନେ ପଡ଼ିଥାଏ ଲଗାତାର। କାହିଁକି ନା ଆମ ମାଇଣ୍ଡରେ ଏଇଟା ସେଭ୍ ହେଇଯାଏ ଯେ ସେ ମୋ ଠାରୁ ଦୂରେଇ ହେଇଗଲା। ଏଇଟା ବାର ବାର ଆମ ମାଇଣ୍ଡ ଭିତରେ ଖେଳିଥାଏ କି ସେ ମୋ ଠାରୁ ଦୂରେଇ ଗଲା, ଦୂରେଇ ଗଲା। ଯେହେତୁ ଏ ମାଇଣ୍ଡଟା କପି କରିଥାଏ ଏ କଥାକୁ, ତ ସେ କ'ଣ କରେ, କିଛି ଦିନ, 10 ଦିନ, 15 ଦିନ ଏଇଟା ସବୁଦିନ ମନେ ପଡ଼ିବ। ବଟ୍ 15 ଦିନ ପରେ କିଛି ସମୟ ଆମେ ଭୁଲିଯିବା, ଯେଉଁ ସମୟରେ ଆମେ କାର୍ଯ୍ୟ ବ୍ୟସ୍ତତାରେ ରହିବା, ଯେଉଁ ସମୟରେ ଆମେ ବିଜି ରହିବା। ତ ବାକି ଯେଉଁ ସମୟ ଥାଏ, ଯେଉଁ ସମୟରେ ଆମେ କଥା ହେଇଥାଉ, ଇଭିନିଂ ଟାଇମିଂ ରହୁ, ନାଇଟ୍ ଟାଇମିଂ ରହୁ, କଥା ହେଇଥାଉ, ନହେଲେ ଚାଟିଂ ହେଇଥାଉ, କୌଣସି ବି ଆମେ ତାଙ୍କ ସହିତ ରିଲେସନ୍ରେ ଥାଉ, ତ ସେଇ ଟାଇମିଂ ଯେତେବେଳେ ଆମ ପାଖକୁ ଆସିଥାଏ, ତ ଆମେ ତାହାରି କଥା ହିଁ ମନେ ପଡ଼ିଥାଏ। ସେହିପରି ଦୋଷ ଏସବୁ ଗୋଟେ ଗୋଟେ ଆଦତ ହୋଇଥାଏ। ହେଇପାରେ ଲଭ୍, ହେଇପାରେ କଥାବାର୍ତ୍ତା, ହେଇପାରେ ଆପଣ ନିଶାଦ୍ରବ୍ୟ ଖାଉଛନ୍ତି, ଅନେକ ସାରା ଜିନିଷ ଅଛି ଯେଉଁଥିରେ ଆପଣ ଆଦତରେ ପଡ଼ୁଛନ୍ତି, ଆଦତକୁ ଛାଡ଼ି ପାରୁନାହାନ୍ତି। ଏଇଟା ହେଉଛି ମୂଳ ସୂତ୍ର, ଯେଉଁଟାକି ଆପଣ ଆଦତ ଛାଡ଼ିପାରିବେ। ଆପଣ ଦିନମାନ ଛାଡ଼ୁଛନ୍ତି, ବଡ଼ ଇଭିନିଂ ଟାଇମ୍ରେ ମନେ ପଡ଼ୁଛି ତାଙ୍କେ, ମାନେ ଆପଣ ଇଭିନିଂ ଟାଇମିଂରେ ଏଇଟାକୁ ଖାଉଥିଲେ। ତ କେବେ ବି ଆପଣ ଯଦି ଆଦତକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, କେବେ ବି ଆପଣଙ୍କ ମାଇଣ୍ଡରେ ଏ କଥା ଭାବିବେନି ଯେଉଁଟାକୁ ଆପଣ ଛାଡ଼ିଦେଲେ। ଆପଣ ଦେଖନ୍ତୁ, ଆପଣ 40 ଦିନ ପୂର୍ବରୁ କ'ଣ ଖାଇଥିଲେ ଆପଣଙ୍କର ମନେ ନଥିବ, 3 ଦିନ ପୂର୍ବରୁ କ'ଣ ଖାଇଥିଲେ ଆପଣଙ୍କର ମନେ ନଥିବ। ମାନେ ଭାବନ୍ତୁ, ଏ ମାଇଣ୍ଡକୁ ଟିକେ ଷ୍ଟଡି କରନ୍ତୁ, ଦେଖନ୍ତୁ, ଯଦି ଆମେ 3 ଦିନର କଥା ଭୁଲି ପାରୁଛେ, ତ ଆମେ ଗୋଟେ ବର୍ଷର କଥା କାହିଁକି ଭୁଲି ପାରିବାନି? ଯଦି ଆମେ 3 ଦିନର କଥା ଭୁଲି ପାରୁଛେ ବା 4 ଦିନର କଥା ଭୁଲି ପାରୁଛେ, 4 ମାସର କଥା ଭୁଲି ପାରୁଛେ, ତ ଗୋଟେ ବର୍ଷର କଥା ଆମେ କାହିଁକି ଭୁଲି ପାରିବାନି? ଅଟୋମେଟିକାଲି ଆମେ ଭୁଲିବା, କିନ୍ତୁ ମାଇଣ୍ଡରୁ ଆମେ ସେ ଜିନିଷଟାକୁ ଛାଡ଼ୁନେ। ଆପଣ ଗୋଟେ ଫିଜିକାଲି ଜିନିଷ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଯଦି ଆପଣଙ୍କର ଫ୍ରେଣ୍ଡ ସର୍କଲରେ କାହା ସହିତ ଆପଣଙ୍କର ଫାଇଟ୍ ହେଇଗଲା ବା ଗଣ୍ଡଗୋଳ ହେଇଗଲା, ତ ଆପଣ କହୁଛନ୍ତି କି ନାଇଁ, ମୁଁ ତା ସହିତ କେବେ ବି କଥା ହେବିନି, କିନ୍ତୁ ତା ସହିତ ମୁଁ କେବେ ବି କଥା ହେବିନି କି ତା ସହିତ ମୁଁ କେବେ ବି ରିଲେସନ୍ ରଖିବି ନାହିଁ, କାହିଁକିନା ସେ ବହୁତ ଖରାପ ପିଲା, ସେ ମୋତେ ବହୁତ ଗାଳି କରିଛି, ଏମିତି ସହିତ ମୋ ସହିତ ଫାଇଟ୍ କରିଛି। ତ ତାଙ୍କୁ ଆପଣ ମାନେ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଏବେ କଥା ହେଉଛନ୍ତି ହିଁ ତାଙ୍କରି ବିଷୟରେ, ବଟ୍ ଏବେ ଭାବୁଛନ୍ତି ହିଁ ତାଙ୍କରି ବିଷୟରେ କି ମୁଁ ତାଙ୍କ ସହିତ କଥା ହେବିନି। ଭାଇ, ଫାଇଟ୍ ହେଲା, ରିଲେସନ୍ ସେଇଠି ତୁଟିଗଲା ବା ସେଇଠୁ ଭୁଲିଯିବାର ଥିଲା, ବଟ୍ ଏବେ ଭାବିବା ନିହାତି ଆମ ପାଇଁ ଭୁଲ ହୋଇଥାଏ। ସେହିପରି ଦୋସ୍ତ, ଜୀବନରେ ଯଦି କିଛି ବି ଆଦତରେ ଥାଆନ୍ତି, ଛାଡ଼ିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି, କାହିଁକି ନା ଆଦତ ହଉ ମଣିଷକୁ ବହୁତ ତଳକୁ ନେଇଯାଇଥାଏ।
ପୁରୁଣା ଆଦତ ଆପଣଙ୍କୁ ବହୁତ ତଳକୁ ନେଇଯାଇଥାଏ। ଆଦତକୁ ଛାଡ଼ିକି ଆଗକୁ ବଢ଼ନ୍ତୁ। ଆଦତ ଯଦି ବନେଇବାର ଅଛି, ପଜିଟିଭରେ ବନାନ୍ତୁ, ନେଗେଟିଭରେ ନୁହେଁ। ପଜିଟିଭ ଅର୍ଥ ଷ୍ଟଡ଼ି କରିବାରେ ଆଦତ ବନାନ୍ତୁ, ମର୍ଣ୍ଣିଂରେ ଉଠିବା ପାଇଁ ଆଦତ ବନାନ୍ତୁ, ମୋବାଇଲ ଛାଡ଼ିକି ମ୍ୟାକ୍ସିମମ୍ ଟାଇମିଂ ଆପଣ ଲକ୍ଷ୍ୟରେ ଦିଅନ୍ତୁ, ସେଇ ଟାଇପ୍ର ଆଦତ ବନାନ୍ତୁ ଯେଉଁଥିରେ ଆପଣ ସକ୍ସେସଫୁଲ୍ ହେବେ। ଏମିତି କିଛି ଆଦତ ବନାନ୍ତୁନି ଯେଉଁଟା ଏନ୍ଜୟମେଣ୍ଟରେ ଯାଉଛି, ଯେଉଁଟା ନେଗେଟିଭିଟିରେ ଯାଉଛି, ଯେଉଁଥିରେ ଆମେ ଫେଲୁଅର୍ ହେବାର ସମ୍ଭାବନା ଅଛି। ସେଇଭଳି କିଛି ଆଦତକୁ ଆମକୁ ଭୁଲିବାକୁ ପଡ଼ିବ। ଏଇ ଭିଡ଼ିଓ କେବଳ ଏଇଥିପାଇଁ, ଆପଣମାନଙ୍କୁ କିଛି ହେଲ୍ପଫୁଲ୍। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଛୋଟ ସବସ୍କ୍ରାଇବ୍ ଟିକେ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରି ନିଅନ୍ତୁ, ତାଙ୍କେ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସାଥିରେ କମେଣ୍ଟ, ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଓମ୍ ନମଃ ଶିବାୟ।